ମୌଳିକ ସୁବିଧାରୁ ବଞ୍ଚିତ ବସ୍ତି ବାସିନ୍ଦା, ସ୍ଥାୟୀ ପଟ୍ଟା ପ୍ରତିଶ୍ରୁତି ଧୂଆଁ ବାଣ। କଟକ ଜଗତପୁର ଜୟମଙ୍ଗଳା ବସ୍ତି ବାସିନ୍ଦାଙ୍କ ପାଇଁ ମୌଳିକ ସୁବିଧା ଏବେ ସାତ ସପନ। ବସ୍ତିରେ ଥିବା ଶୌଚାଳୟ ଭାଙ୍ଗିରୁଜି ଯାଇଥିବା ବେଳେ ନିୟମିତ ସଫେଇ ହେଉନି। ଡ୍ରେନ୍ ହୋଇଛି, କିନ୍ତୁ ପାଣି ଯିବାକୁ ରାସ୍ତା ନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ବସ୍ତିରେ ରହୁଥିବା ଲୋକଙ୍କ ଘରେ ପାଣି ଆସି ପଶିବାଟା ଥୟ। ବସ୍ତିରେ ରହୁଥିବା ସମସ୍ତ ପରିବାର କଟକ ବଡ଼ ମେଡିକାଲରେ ସ୍ୱଳ୍ପ ଦରମାରେ ଠିକା କର୍ମଚାରୀ ଭାବେ କାମ କରୁଛନ୍ତି। ପ୍ରତିଶ୍ରୁତି ମୁତାବକ ସରକାର ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
ଆଜିକା ସେଇ ସୁବିଧା ସବୁ ନଷ୍ଟ ହୋଇଗଲାଣି। ଡ୍ରେନ୍ କ'ଣ, ଡ୍ରେନ୍ ପାଣି ବି ଯିବାର ବାଟ ନାହିଁ ଏବଂ ବାଥରୁମ୍ ବି ଧୀରେ ଧୀରେ ନଷ୍ଟ ହୋଇଗଲାଣି। ଆମେ ଯେଉଁ 90 ଭାଗ ଲୋକ ରହୁଛୁ, ବଡ଼ ମେଡ଼ିକାଲ କ୍ୟାନ୍ସର ମ୍ୟୁନିସିପାଲିଟିର ଅସ୍ଥାୟୀ ସଫେଇ କର୍ମଚାରୀ ଅଟୁ, କମ୍ ଦରମାରେ ଜୀବନଯାପନ କରୁ। ତ ଆମକୁ ଯଦି ପଟ୍ଟା ମିଳିଯାଆନ୍ତା, ତ ଆମେ କିଛି ନା କିଛି ଲୋନ୍ ଫୋନ୍ କରି ଘର କରିକି ରହିପାରନ୍ତୁ।
ତାଙ୍କର ଯାହା ଅସୁବିଧା ଅଛି, ଅବିକା ପାଇଖାନା ହେଉ, ଯେଉଁ ପାଣି ହେଉ, ତ ମୋ କହିବା କଥା ତାଙ୍କ ଭିତରେ ଗୋଟେ ୟୁନିଟ୍ ରହୁ, ଗୋଟେ ୟୁନିଟ୍ ରହି ଯେଉଁ ଯେତିକି ବି ନର୍ମାଲ୍ ଯେଉଁଟା ହେଇପାରିବ ସେମାନେ କରନ୍ତୁ, ମେଜରଟା ଗଭର୍ଣ୍ଣମେଣ୍ଟ କରିବ। ତା ବର୍ଷା ଦିନ ଆଗକୁ ରଖି ଆମର ଡ୍ରେନ୍ ଡିସିଲ୍ଟିଂ ଚାଲିଲାଣି। ଆମର 3 ଦିନ ହେଲା ଡ୍ରେନ୍ ଡିସିଲ୍ଟିଂ ହେଉଛି। ଯାହା ତାଙ୍କର ପାଣିର ସମସ୍ୟା, ମଟର ସମସ୍ୟା, ଆଗରୁ ମଟର ସମସ୍ୟା ଥିଲା ତାଙ୍କର, ସେ ମଟର ସମସ୍ୟା ଏବେ ହେଇଯାଇଛି। ଆଉ ଯାହା ଯାହା ସମସ୍ୟା ଅଛି, ଆମେ ଏଠି ଦାୟିତ୍ୱରେ ଅଛୁ, ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ବସ୍ତିରେ ବାସ କରୁଥିବା ଲୋକେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଗୋଟିଏ ବଖରା ଘରେ ପିଲା ଛୁଆଙ୍କୁ ଧରି ଅତି କଷ୍ଟେ ମଷ୍ଟେ ଚଳୁଛନ୍ତି। ଗୋଟିଏ ବଖରା ଘର ହୋଇଥିବାରୁ ଘର ସମ୍ମୁଖ ରାସ୍ତା ଉପରେ ରୋଷେଇ କରୁଛନ୍ତି। ହେଲେ ଏ ବାବଦରେ କଟକ ମେୟର କହିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି।
କରୁଛି ତ, ମ୍ୟୁନିସିପାଲିଟି କରୁଛି। ଯେଉଁଠି ଅସୁବିଧା ହେବ, କିନ୍ତୁ ଡେ ଟୁ ଡେ ସଫେଇଟା ସେମାନେ କରିବା ଉଚିତ ନା, ସେମାନେ ଦେଖିବା ଦରକାର ନା। ଯେଉଁଠି ଜାମ୍ ହେଇଗଲା, ଯେଉଁଠି ଅଚଳ ହେଉଛି, ସେ ମହାନଗର ନିଗମ କରିବ। ସେ କେଉଁଠି କରିବେ? ତାଙ୍କ ହାତରେ କେଉଁଠି ଗାଡ଼ି ଅଛି? ସେ କଥା ମହାନଗର ନିଗମ କରିବ। କିନ୍ତୁ ଦୈନନ୍ଦିନ କାମକୁ ସେମାନେ ଟିକେ ସଫାସୁତୁରା କରିବା ଦରକାର।
ତେବେ ବସ୍ତି ବାସିନ୍ଦାଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।